ଆରେ ଚାଷୀ ପୁଅ ମାନେ ବସୁମାତା କାହାର ଧାରୁଅ ନୁହଁ, ଧର୍ମ କାହାର ଡୋରିଆ ହବନି। ସବୁ ହେଲା କର୍ମ ଡୋରିଆ। କର୍ମ କଲେ ମାନେ ଜିନିଷ ହବ। ଆଉ ଯାହା ହଉ, ଜଗା କାଳିଆ ଆମକୁ ଅଂଶା କରିଛନ୍ତି, ଯାହା ହଉ।
ବଢିଆ। ଦାଦା।
କଣ କହୁଛ?
ଇଏ କଣ ପୋଟଳ ଭାଡ଼ିରେ ଆଜି କାମ?
ହଁ, ପୋଟଳ ଭାଡ଼ି କାମ ଦେଖୁଥିଲି, କହିଲି ପୋଟଳ ବାହାରୁଛି କି ନ ବାହାରୁଛି। ଯାହା ହଉ ଆସିଲାଣି, ଯାଉ ଷ୍ଟେଜ ଉପରୁ ଆଇଲାଣି ଆଉ।
ହଁ, ଏଇଟା ଆସିଲାଣି କଷିବା।
ଆସି ଆଇଲାଣି।
ହଁ?
ଯାହା ହଉ, ଜଗା କାଳିଆ ଅଂଶା କରିଛନ୍ତି ଆମ ଆମେ କର୍ମ କରିବା କରିଛୁ, ଯାହା ହଉ ଦୟା ଅଛି ଆଉ।
ନାଇଁ, ଟିକେ ଡାଉନ ହେଲା ଇଏ ଗଛ ଫଛ। ପୋଟଳ ଆଇଲା।
ଦେଖିଲ, ଏମିତି ଆଇଛି।
କାଇଁ, ଇଏ ତ ଏଠି ଏଇଠି ତ ବଢିଆ ହେଇଛି।
ଏଇଠି ଦେଖୁନ।
ଏଇଟା ପୋଟଳ ହେଇଛି।
ଏଇଠି ଦେଖ।
କୋଉଠି? ତାକୁ ତ ଠିକ ଆଉ।
ଆରେ ଚାଷୀ ପୁଅ ମାନେ ବସୁମାତା କାହାର ଧାରୁଅ ନୁହଁ, ଧର୍ମ କାହାର ଡୋରିଆ ହବନି। ସବୁ ହେଲା କର୍ମ ଡୋରିଆ। କର୍ମ କଲେ ମାନେ ଜିନିଷ ହବ। ଆଉ ଯାହା ହଉ, ଜଗା କାଳିଆ ଆମକୁ ଅଂଶା କରିଛନ୍ତି, ଯାହା ହଉ ପୋଟଳ ଯାଇଛି ଯେମିତି ସବୁଥିରେ ଆସିଲାଣି ଆଉ ଷ୍ଟେଜ ଉପରକୁ ଆଉ।
ବଢିଆ।
ଯାଇ ଯେମିତି କରମା ଦେଇକି ଯାଉ ତାର
ଏଇ ଏକ ଦେଖୁନ, ଏକରେ ହେଇଛି ପାଚି, ଗୋଟେ ଗୋଟେ ପାଚି ଯାଇଛି ହେଲା।
ପାଚି ଅଜରସର ପାଚିଲା।
ହଁ।
ଅଜରସର ପାଚିଲା।
ଏ ସବୁଆଡେ ଦେଖାଗଲାଣି।
ହଁ, ସବୁଆଡେ ଦୁଶିଲାଣି ଆଉ।
ହଁ, ନାଇଁ କି?
ହଁ।
ଓହୋ, ଚାଲିଛି ତାହେଲେ ଆଉ। ନାଇଁ, ସେ ଆଉ ସାଡକୁ ହେଇଯିବ।
ହଁ, ହେଇଯିବ।
ହଁ।
ହେଇଯିବ।
ଦେଖନ୍ତୁ ଦାଦାଙ୍କର ପୋଟଳ ବାଡ଼ି କୋଉ ପ୍ରକାର କଷି ଆଉ ଏତେବେଳକରେ ଆଇଛି ଫଳ ଦାଦାଙ୍କର, ଏତେବେଳେ କଷି ଫସି ଆଇଛି ଟିକେ ଦେଖନ୍ତୁ, ଏମିତି ଆଇଛି ଆଉ। ଏ ବଢିଲାଣି, ବଢିଲାଣି ଟିକେ।
ଯାଇ ଅଧ ବେଗ ବେଗ ନା ବାହାରୁଛି ଆଉ।
ହଁ, ବେଗ।
ମାନେ ଛୋଟ ବିଲକୁ ଯାଇ ଯେମିତି ବାହାରୁଛି ଆଉ।
ବାହାରିବ, ବାହାରିବ।
ତା କର୍ମ ଫଳୁଛି ଆଉ।
ଦେଖନ୍ତୁ ଦାଦାଙ୍କର ପୋଟଳ ଭାଡ଼ି ପ୍ରାୟ ଏତେବେଳେ ଟିକେ କଷି ଫସି ଆଇଛି। ସବୁ ସବୁଥିରେ କଷି ଆଇଛି ଏତେବେଳେ, ମାନେ ଯୋଉଠି କ୍ୟାମେରା ପଡୁଛି ସେଠି ଆଉ ଯାହା ବି ରହୁଛି ଫଳ।
ହଁ, ରହିବ ନା, କର୍ମ ସବୁ ହେଲା ମାନେ ବିଚାର ଆଉ।
ଯାହା ହଉ ଠାକୁରଙ୍କ ଦୟାରୁ।
ଆରେ ଆମର କିଛି ନାହିଁ, ସେଇ କାଳିଆ ଇଚ୍ଛା। ଆମ ଠେ କଣ ଅଛି? ଆମେ କର୍ମ କରିବା କଥା କରିବା। ପ୍ରଭୁ ଜଗା କାଳିଆ ଅଂଶା କରିନି, ଯାହା ହଉ ଯେମିତି ଦୁଃଖେ ସୁଖେ ଚାଲିଛି। ଗରିବ ଶ୍ରେଣୀ ଲୋକ, ଦୁଃଖେ ସୁଖେ ଚାଲିଛି, ଆଉ କଣ କରିବା? ଦୁଃଖୀ ଜୀବନ। ଯାହା ଯେମିତି ଚାଲିଛି, ଆଉ କଣ କରିବା?
ହଉ ହଉ।
ସବୁ ସେ କାଳିଆ ଇଚ୍ଛା, ଆମ ଠେ କଣ ଅଛି? ରହୁଛୁ ଆଉ।